चरितं रघुनाथस्य शतकोटिप्रविस्तरम् एकैकमक्षरं पुरुषा महापातकनाशनं ध्यत्वा नीलोत्पलश्यामं रामराजीवलोचनं जानकी लक्ष्मणोपेतं जटामुकुटमण्डितं शासितूणधनुर्बाणपाणिनगतं चरन्तकं स्वलीलयां जगत्त्रातुमाविर्भूतमजं विभुं रामरक्ष्यं वटुर्वाघ्यपापघ्ने सर्वकामदं शिरो मे राघव पातु भालं दशरथात्मज कौसलेयदुषो पातु विश्वमित्रप्रियश्रुतेः शन्तकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। ॐ अग्निर्देवता वातो देवता चन्द्रमा देवता बृहस्पतिरदितिदेवतां रपं वयः प्रणीयादाग्नैः। हरिः ओं मां स्वस्ति नमिन्द्रबृहस्रवा स्वस्ति न वर्षा विश्ववेदाः स्वस्ति नस्तार्क्ष्यरिष्टनेमि स्वस्ति नं बृहस्पतिर्दधातु। ॐ हरिः।
ଆଡଭର୍ଟାଇଜ ତଥା ପ୍ରସାର ପ୍ରଚାର କରୁଛନ୍ତି। ଧନ୍ୟବାଦ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏବଂ ଖଣ୍ଡପଡ଼ା ଫୁଟବଲ କ୍ଲବର ସମସ୍ତ ପ୍ଲେୟାରମାନଙ୍କୁ ମଧ୍ୟ ଧନ୍ୟବାଦ। ସେମାନେ ଅତ୍ୟନ୍ତ ପରିଶ୍ରମ କରି ଏହି ଟୁର୍ଣ୍ଣାମେଣ୍ଟକୁ ଏଭଳି ଆୟୋଜନ କରିଛନ୍ତି। ଆଜିର ଖେଳ ଫୁଲବାଣୀ ଏବଂ କଟକ ମଧ୍ୟରେ। ମାତ୍ର ଖୁବ୍ କମ୍ ସମୟ ମଧ୍ୟରେ ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହେବ। ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି
अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल आशीष मांगे गाहे तव जय गाथा। जन गण मंगल जय हे।
ଭାରତ ମାତା କି ଭାରତ। ସମାପନ ଖେଳ ଚାଲୁ ରହିଛି।
ମୁଁ ଯେତିକି ଜାଣିଛି, MLA sir personally interest ନେଇକି ଯେତିକି ପାରିଛନ୍ତି ଗ୍ରାଉଣ୍ଡଟାକୁ ସଜାଡ଼ିଛନ୍ତି। ଟୁର୍ଣ୍ଣାମେଣ୍ଟ ସାର୍ ପଶୁ ପଶୁ କହିଲେ ପିଲା କମ୍ ଅଛନ୍ତି ସାର୍, ଏବେ ପୁରା ଖଚାଖଚ ଭର୍ତ୍ତି ହେଇଗଲାଣି, ଗୋଲ ମଧ୍ୟ ହେଲାଣି, ଲୋକ ଖୁସି ଅଛନ୍ତି। ମୁଁ ଆଶା କରୁଛି ଆର ବର୍ଷକୁ ସାର୍ ଆମେ ସେତେ ଭିତରେ ମିନି ଷ୍ଟାଡିୟମ ମଧ୍ୟ ହେଇ ଆସିଥିବ, ଯୋଉଟା ଆପଣ ସମସ୍ତଙ୍କୁ ଆସୁରାନ୍ସ ଦେଇଛନ୍ତି, ପ୍ରାୟ ସାଙ୍କସନ୍ ହେଇ ବି ଆସିଲାଣି। ଗୋଟେ ମିନି ଷ୍ଟାଡିୟମ ଯେତେବେଳେ ହେଇସାରିଥିବ, ବଡ଼ ଆକାରରେ କରିପାରିବୁ, ଆଉ ଅଧିକ ଟିମ୍ ମଧ୍ୟ ଆସିବ, ଆଉ ଅଧିକ ଭିଡ଼ ମଧ୍ୟ ହେବ।
ଗୌରବାନ୍ୱିତ ମନେ କରୁଛି। ଏଠାରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ଖଣ୍ଡପଡ଼ା ମହୋଦୟ ସାର୍ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ବର୍ଷକୁ ଥରେ ଟୁର୍ଣ୍ଣାମେଣ୍ଟ ଆସେ। ଏହା ଆମର ଛୋଟ ପିଲାର ଛୋଟ ଦିନର ଆମର ଅନୁଭୂତିକୁ ଆମକୁ ମନେ ପକାଇ ଦିଏ। ଏହାଠୁ ବଳି ଭାଗ୍ୟ ଭାଗ୍ୟବାନ ଲୋକଙ୍କୁ ହିଁ ମିଳେ, ଯୋଉଟାକି ଆମେ ଅଂଶ ବିଶେଷ। ଏଭଳିଆ ଦେଖିକି ମତେ ମୋର ପିଲାଦିନର ବି ସ୍ମୃତି ମନେ ପଡ଼ିଗଲା। ଆମର କଲେଜ ଅଫ ଇଞ୍ଜିନିୟରିଂ ଟେକ୍ନୋଲୋଜି ର ଇଞ୍ଜିନିୟର୍ସ କପରେ ଆମେ ବି ଫୁଟବଲ ଖେଳୁ। ତ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ନମସ୍କାର। ମୁଁ ତ ବହୁତ କମ ସମୟ ମିଳେ ଖେଳ ଟୁର୍ଣ୍ଣାମେଣ୍ଟ ଏଗୁଡ଼ାରେ ଭାଗ ନେବା ପାଇଁ, କିନ୍ତୁ ଆଜି ଯେତେବେଳେ ବାଧ୍ୟ କରିକି ମୋତେ ବିଧାୟକ ସାର୍ କହିଲେ କି ନିହାତି ଆସିବାକୁ ପଡ଼ିବ, ମୁଁ ଅନୁଭବ କଲି କି ନ ଆସିଥିଲେ ମୁଁ ବହୁତ କିଛି ଜିନିଷ ମିସ୍ କରିଥାନ୍ତି। ଏଇ ଖେଳ ଟୁର୍ଣ୍ଣାମେଣ୍ଟଟା ଗୋଟେ ମେମୋରିଆଲ ଟୁର୍ଣ୍ଣାମେଣ୍ଟ। ଅବଶ୍ୟ ମୁଁ ତ ସେଇ ସମୟରେ ନଥିଲି ଯେଉଁ ସମୟରେ ଆରମ୍ଭ ହେଲା, କିନ୍ତୁ ଯେଉଁ ୱେରେ ଟୁର୍ଣ୍ଣାମେଣ୍ଟ ଚାଲିଛି, ପ୍ରତିବର୍ଷ ହେଉଛି, ଲୋକ ଏକତ୍ରିତ ହେଉଛନ୍ତି, ବିଭିନ୍ନ ପ୍ରକାର ଦଳ ଆସି ଖେଳୁଛନ୍ତି, ଗୋଟେ ଖୁସିର ମାହୋଲ ସୃଷ୍ଟି ହେଉଛି।
ପାଣି ପକେଇବା।
ପାଣି ପକେଇକି ଲଗେଇବାକୁ ପଡ଼ିବ ଆଜି।
ପକେଇଲେ କାଦୁଅ ହେଇଯିବ।
ପାଣି ନ ପକେଇଲେ ଖେଳିପାରିବେନି।
ମହାପ୍ରଭୁ ଖେଳ ଚାଲୁ ରହିଛି।